ସାଇର କିଛି ହବନି। ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି। କେତେ ଦୁଃଖ ଆଉ ଦବୁ ରେ କାଳିଆ? ଆରେ ତୁ ମୋ ଜୀବନ ସାରା ଯେତିକି ଦୁଃଖ ଦେଇଛୁ, ମୁଁ ତୋତେ କେବେ କିଛି କହିନି, ଅଭିଯୋଗ କରିନି, ଆପତ୍ତି ବି କରିନି। ଆରେ ଯେତେ ଦୁଃଖ ଦବା କଥା ମତେ ଦେ, ହେଲେ ମୋ ସାଇର କିଛି ହେଇଗଲେ ମୁଁ ତୋତେ କେବେ ବି କ୍ଷମା କରିବିନି।
ଚାଲ ଯିବା, ଚାଲ, ସାହିଲ ପାଖକୁ ଯିବା, ଚାଲ ଜଗନ, ସାହିଲ ପାଖକୁ।
ଅଣସମେଲା କଥା। ଆଜି ମୁଁ ସବୁ ବହି ବନ୍ଦ କରିଦେବି।
ଆରେ ସିକନ୍ଦର, ମୋ କଥା ଟିକେ
ଚାଲ। କହ, ମୋ ପୁଅ କୋଉଠି ଅଛି? କହ, ମୋ ପୁଅ କୋଉଠି ଅଛି? ତା ଠିକଣା ମତେ ଦେ। କହ ଟୋନି, ନହେଲେ ଏଇଠି ତୋତେ ମର୍ଡର କରିଦେବି।
ଏ ସିକନ୍ଦର, ଆରେ ମୋ କଥା ଶୁଣୁ। ତୋ ପୁଅ ରାଜା ଆଉ କେହି ନୁହଁ, ଆରେ ଇନ୍ସପେକ୍ଟର ସାହିଲ ହଉଛି ତୋ ପୁଅ ରାଜା।
କଣ କହିଲୁ? କଣ କହିଲୁ ତୁ?
ହଁ, ଆରେ ସାହିଲ ହଉଛି ତୋ ପୁଅ ରାଜା, ଯାହାକୁ ତୁ ଆଜି ପର୍ଯ୍ୟନ୍ତ ଖୋଜୁଥିଲୁ।
ଏ, ମିଛ କହୁଛୁ, ମିଛ କହୁଛୁ ତୁ।
ଏଇ, ଅରେ ସିକନ୍ଦର, ସାହିଲ ତୋରି ପୁଅ। ଜେଲ ଯିବା ପୂର୍ବରୁ ଜଗନ ମତେ ଗୋଟାଏ ଗୁରୁ ଦାୟିତ୍ୱ ଦେଇ ଯାଇଥିଲା। କହିଥିଲା, ଯାହା ବି ହେଇଯାଉ ସିକନ୍ଦର ପୁଅକୁ ତୁ ମଣିଷ କରିବୁ, ତାକୁ ରାସ୍ତାରେ ବସେଇ ଦବୁନୁ, ଗୋଟେ ବାପର କର୍ତ୍ତବ୍ୟ କରିବୁ। ଆଉ ସେଇଦିନ ଠାରୁ ସେ ଗୁରୁ ଦାୟିତ୍ୱକୁ ମୁଁ ମୁଣ୍ଡରେ ମୁଣ୍ଡେଇ ଚାଲିଛି ରେ।
ଏ ସିକନ୍ଦର, ଆରେ ଟୁଲି ତୋ ପାଇଁ କଣ ନ କରିଛି? ନିଜ ରକ୍ତର ପୁଅ ସୁଜଲକୁ ପଛରେ ପକେଇ ତୋ ପୁଅଟାକୁ ମଣିଷ କଲା, ପୁଲିସ ଅଫିସର କରେଇଲା। ଆରେ ଖରା ତରାରେ ବୁଲି ବୁଲି ତୋ ପୁଅକୁ ଭଲ ମଣିଷ କରେଇଲା।
ଏ, ମିଛ କହୁଛ ତମେ। ତମେ ଦିଟା ମୋ ଉପରେ ରାଗ କରି ମତେ ମିଛ କହୁଛ, ଠକୁଛ ମତେ।
ନାଇଁ, ଆରେ ତୁ ତାର ବାପା ବୋଲି ସାହିଲ ଆଜି ଯାଏଁ ଜାଣିନି ରେ ସିକନ୍ଦର।
ଏ ସିକନ୍ଦର,
ସେ ମତେ ତା ବାପା ବୋଲି ଧରି ନେଇଛି।
ଆରେ ତୁ ତ ଟୁଲିର ପାଦ ଧୋଇ ପାଣି ପିଇବା କଥା। ଖରା ତରାରେ ଖଟି ଖଟି ବାପାର ସ୍ନେହ ମମତା ଢାଳି ଦେଖ, ଦେଖ ସିକନ୍ଦର, ତୋ ପୁଅକୁ ଆଜି ସେ କୋଉ ଜାଗାରେ ବସେଇଛି।
ଆଉ ମୋ ପୁଅକୁ ମୁଁ ନିଜ ହାତରେ ମାରି ଦେଇଛି।
ଆରେ ଏମିତି କଣ କହୁଛୁ ସିକନ୍ଦର?
ଏଇ ହାତରେ ଛୁରୀଟାକୁ ତା ପେଟରେ ଚାରି ପାଞ୍ଚ ଥର ମୁଁ ଭୁସି ଦେଇଛି।
ଏ ସିକନ୍ଦର, ଆରେ କଣ କହୁଛୁ ତୁ?
ଆରେ ପାଗଳ ଭଳି ଏମିତି କଣ ଗପି ଯାଉଛୁ?
ଯୋଉ ପୁଅକୁ ମୁଁ ଆଜି ଯାଏ ଖୋଜୁଥିଲି, ମୋ ନିଜ ହାତରେ ମୁଁ ତାକୁ ମାରି ଦେଇଛି।
ଆରେ ତୁ କଣ କଲୁ ସିକନ୍ଦର?
ଏ ପାଗଳ ଭଳି କଣ ଗପି ଯାଉଛୁ ରେ?
ହଁ ଟୋନି, ତୋ ପୁଅକୁ ବଞ୍ଚେଇବାକୁ ଯାଇ ମୋ ପୁଅଟାକୁ ମାରି, ଯାହାକୁ ଟିକେ ଦେଖିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଥିଲି, ତାକୁ ଏଇ ହାତରେ ମାରି। ନାଇଁ, ନାଇଁ, ମୁଁ ବାପା ନୁହଁ, ମୁଁ ବାପା ନୁହଁ, ମୁଁ ଗୋଟାଏ କଂସେଇ।
ଏ କଣ କଲୁ? ଏ ସିକନ୍ଦର, ଏ କଣ କଲୁ?
ଏ ଟୋନି, ହେ ଜଗନ, ଆଜି ମୁଁ ବହୁତ ଖୁସି ରେ, ବହୁତ ଖୁସି ଆଜି ମୁଁ। ମଲାବେଳକୁ ମୋ ଦି ଜଣ ସାଙ୍ଗ ମୋ ପାଖରେ ଅଛନ୍ତି।
ସିକନ୍ଦର,
ଜଗନ, ତୋ ଝିଅକୁ ତୁ ଭଲରେ ରଖିଥା। ଏ ଟୋନି, ଟୋନି ରେ, ତୁ ସାହିଲକୁ କହିବୁନି ମୁଁ ତା ବାପା ବୋଲି। ତୋରି ପାଖରେ ଥାଉ, ତୁ ତାକୁ ଭଲରେ ରଖିବୁ, ଭଲରେ ରଖିବୁ ତୁ।
ଜଗନ ରେ, ଏ ସାଙ୍ଗ, ମୁଁ ତୋ ପାଖରେ ବହୁତ ବଡ଼ ଭୁଲ କରିଛି ରେ। ମୋ ଭୁଲ ପାଇଁ ତୁ ମତେ କ୍ଷମା କରି ତ।
ପଡୁଛି ନିରୁପମା, ଆଉ ଏକା ଏକା ବଞ୍ଚି ହଉନି। ମତେ ତମ ପାଖକୁ ନେଇଯାଅ ନିରୁପମା, ମତେ ତମ ପାଖକୁ ନେଇଯାଅ।
ମୁଁ କିଏ? କିଏ ମୁଁ? ମୋର ପରିଚୟ କଣ? ମୋ ପ୍ରକୃତ ନାଁ କଣ?
ମାନେ ତମେ
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ପିଲାଟି ମୁଁ ଜାଣିଥିଲି ମୋର ବାପା ଛେଉଣ୍ଡ। ମୁଁ ଯଦି ବାପା ଛେଉଣ୍ଡ, ମୁଁ ମୋ ସାମ୍ନାରେ ଯଦି ଛିଡ଼ା ହେଇଛି, ତାହେଲେ ସେ କିଏ? ପିଲାଟି ଦିନୁ ବାପାର ସ୍ନେହ ଆଦର ଟିକେ ମୁଁ ପାଇନି। କେତେ ଡହଳ ବିକଳ ମୁଁ ହେଇଛି, କେତେ ମୁଁ କାନ୍ଦିଛି, ସେଥିରେ ମତେ ବଞ୍ଚିତ କଲ କଣ ପାଇଁ?
ହଠାତ୍ ଦିନେ ତୋ ମାର ଦେହ ଖରାପ ହେଲା। 3 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ଛୁଆକୁ ଉଠେଇ ଆଣିଲି। ହେଲେ ଦୈବ ସହିଲାନି, ମରିଗଲା ସେ ଛୁଆଟା। ଟଙ୍କା ନେଇ ଘରେ ପହଞ୍ଚିଲା ବେଳକୁ ତୋ ମା ନିରୁପମା ବି ମରି ଯାଇଥିଲା। ତୋତେ ମା ଛେଉଣ୍ଡ କରି ସେ ତ ଚାଲିଗଲା, ହେଲେ ସେ କଳା ଛୁଆର ବୋଝକୁ ଆଉ ମୁଁ ବୋହି ପାରିଲିନି। ତାର ସେ କୁଆ କୁଆ ବିକଳ କାନ୍ଦ ମୋ ଛାତିକି ଦୋଲେଇ ଦେଲା। ସେଇଥିପାଇଁ ତତେ ସେମାନଙ୍କ ପାଖରେ ଟେକି ଦେଇ ମୁଁ ଜେଲକୁ ଚାଲିଗଲି।
ଗୋଟେ ବାପର ମନ ଏମିତି କେମିତି କଲା? ନିଜ ଝିଅକୁ ଅନ୍ୟ କାହାକୁ ଦେଲା ବେଳେ ତା ଛାତି ଫାଟିଗଲା କେମିତି?
ପଥର ହେଇଯାଇଥିଲି ମୁଁ। ବାପା ହିସାବରେ ମୁଁ ଭୁଲ କରିଥାଇପାରେ, ହେଲେ ଆଜି ମୋ ଝିଅ ଖୁସିରେ ଅଛି, ପୋଲିସ ଅଫିସର ହେଇଛି। ଆରେ ଗୋଟେ ବାପାର ଖୁସି ତ ସେତିକି। ମନେ ରଖିବୁ, କେବେ କାହାକୁ କହିବୁନି ମୁଁ ତୋ ବାପା ବୋଲି। ତୁ ସବୁଦିନେ ତାଙ୍କରି ମୁନି ହେଇକି ଥା, ନହେଲେ ତୋ ମା ଜେଜେମା ସେମାନଙ୍କ ମନ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଫଟୋଟାକୁ ନେଇ ନଦୀରେ ଭସେଇ ଦେବୁ। ଆମ ବାପ ଝିଅଙ୍କର ଅତୀତ ସବୁଦିନ ପାଇଁ ସେ ନଦୀ ପାଣିରେ ବୁଡ଼ି ଯାଉ।
କେଡ଼େ ବଡ଼ ଅଭାଗିନୀ ଝିଅ ମୁଁ। ମୋ ସାମ୍ନାରେ ମୋ ବାପା ଥିବ, ହେଲେ ମୁଁ ପରିଚୟ ଦେଇପାରିବିନି, ବାପା ବୋଲି କହିପାରିବିନି।
ଏଇଟା ତ ସେଇ କାଳିଆର ଇଚ୍ଛା। ଗୋଟେ କଥା କହିବି, ଥରେ ମତେ ବାପା ବୋଲି ଡାକ, ମୋ ଆତ୍ମାଟା ଶାନ୍ତି ହେଇଯାଉ, ମୋ ବାପା ପଣିଆଟା ସାର୍ଥକ ହେଇଯାଉ। ଡାକିବୁନି? ମୁଁ ଗୋଟେ ଅପରାଧୀ ବୋଲି ଘୃଣା କରୁଛୁ।
ବାପା।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ବାପା, ବାପା, ସେଦିନ ମତେ ପର କରିଦେଇ ଆଉ କାହା ପାଖରେ ଛାଡ଼ି ଚାଲିଯାଏ। ଆଉ ଆଜି ମତେ ଦୁନିଆରେ ଏକା କରିଦେଇ ଚାଲିଗଲେ, ସବୁଦିନ ପାଇଁ ଚାଲିଗଲେ। କାହିଁକି ବାପା, କାହିଁକି?
ଜଗନ ଭାଇ, କଣ ହେଇଛି? ଜଗନ, ଏ ଜଗନ, କଣ ହେଇଛି?
ଜଗନ ଆଉ ଏ ଦୁନିଆରେ ନାହିଁ।
ନେ, ତୁ ଆକୁ କେତେ ଘୃଣା କରୁଥିଲୁ, କେତେ ଗାଳି ଦଉଥିଲୁ, ହେଲେ ଦେଖ, ଏ ଦୁନିଆରେ ତାକୁ କୋଉଠି ଜାଗା ମିଳିଲାନି ଯେ ବୁଲି ବୁଲି ଆସି ତୋରି କୋଳରେ ମରିଗଲେ।
ପୂର୍ବ ଜନ୍ମରେ ବୋଧେ ମୁଁ ତାଙ୍କ ସହିତ ମୋର କିଛି ସମ୍ପର୍କ ଥିଲା, ନହେଲେ ସେ ମୋ ପାଖରେ ଆସି କାହିଁକି ମରିଥାନ୍ତେ? ପୂର୍ବ ଜନ୍ମରେ ନୁହେଁ ମୁନି, ଏଇ ଜନ୍ମରେ ସେ ପରା ତୋ ବାପା। ହଁ, କିଛି ଦିନ ପାଇଁ ହଉ ପଛେ ତୁ ପରା ତାଙ୍କ ପାଖରେ ରହିଥିଲୁ। ସେଇ କିଛି ଦିନ, ସେଇ କିଛି ମୁହୂର୍ତ୍ତ, ସେଇ କିଛି ସମୟ ସେ କଣ ତୋତେ ଝିଅ ପରି ଦେଖିନଥିବ? ତୁ ଠିକ କହୁଛୁ ଗ୍ରାଣ୍ଡମା। ସିଏ କହୁଥିଲେ ମତେ ଦେଖିଲେ ତାଙ୍କ ଝିଅ ଭଳିଆ ମୁଁ ଦେଖାଯାଉଛି, ହେଲେ ମୁଁ ତାଙ୍କୁ ଦେଖିଲେ ସେ କାହିଁ ମତେ ବାପା ଭଳିଆ ଦେଖାଯାଉନଥିଲେ? କାହିଁକି? କଣ ପାଇଁ ମୋର ଏତେ ବଡ ଭୁଲ ହେଇଗଲା? କେମିତି?
ଜଗନ, ଜଗନ କୁଆଡ଼େ ଗଲା? ଏ ଜଗନ, ଦେଖ, ଆମ ସାହିଲ ଭଲ ହେଇଯାଇଛି, ଠିକ ହେଇଯାଇଛି ସାହିଲ, ଦେଖ। ଜଗନ, ଜଗନ, ଆରେ ତୁ ମତେ ଏକା କରି କେମିତି ଚାଲିଗଲୁ ଜଗନ? ତୋ ସାଙ୍ଗକୁ ଛାଡ଼ି ଚାଲିଗଲୁ କେମିତି?
ସ୍ୱାନୀ, ଯା ବାର ହେଇଯାଇଛି, ଆଉ କାନ୍ଦନି। ଆମ ହାତରେ କଣ ଅଛି କହିଲ? ସବୁ ତ ସେଇ କାଳିଆ ଦେଇଛନ୍ତି। ବାପା, ୟାଙ୍କ ମୁହଁରେ ନିଆଁ କିଏ ଦବ? ସିଏ ତ କହୁଥିଲେ ତାଙ୍କ ଦୁନିଆରେ କେହି ନାହାନ୍ତି ବୋଲି।
କିଏ କହୁଥିଲା କେହି ନାହାନ୍ତି ବୋଲି? ମୁଁ ଅଛି। ମୁଁ ତାଙ୍କ ପାଇଁ ସୁଧି ହେବି, ମୁଁ ତାଙ୍କ ମୁହଁରେ ନିଆଁ ଦେବି। ପର ମଣିଷ ହିସାବରେ ନୁହଁ,